ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପ୍ରତିଶବ୍ଦ କ'ଣ। ସାଙ୍ଗମାନେ, ପ୍ରତିଶବ୍ଦ ହେଉଛି ଏମିତି ଏକ ଶବ୍ଦ ଯାହାର ଅର୍ଥ ସମାନ। ତାମାନେ ଏହାର ମାନେ କ'ଣ? ଏହାର ମାନେ ଆମେ ଉଦାହରଣ ସାହାଯ୍ୟରେ ବୁଝିବା। ଉଦାହରଣ 1ରେ ଲେଖା ଅଛି ଆଜି ଆକାଶ ନିର୍ମଳ ଅଛି ଏବଂ ଉଦାହରଣ 2ରେ ଅଛି ଆଜି ଆକାଶ ସ୍ୱଚ୍ଛ ଅଛି। ସାଙ୍ଗମାନେ, ଏଠି ଯେଉଁ ନିର୍ମଳ ଲେଖା ଅଛି ଉଦାହରଣ 1ରେ ଆଉ ଯେଉଁ ସ୍ୱଚ୍ଛ ଲେଖା ଅଛି ଉଦାହରଣ 2ରେ, ଏ ଦୁହି ୱାର୍ଡ଼ଙ୍କ ମିନିଂ ସମାନ। ଓକେ, ଏ ଦୁଇଟି ୱାର୍ଡ଼ର ମିନିଂ ହେଉଛି ସମାନ, ଅର୍ଥ ହେଉଛି ସମାନ, କିନ୍ତୁ ଆମେ ଅଲଗା ଅଲଗା ବ୍ୟବହାର କରିଛୁ। ଓକେ, ଏହାକୁ ଆମେ କହିଥାଉ ପ୍ରତିଶବ୍ଦ କହିଥାଉ। ଏହାର ଲିଟରାଲି ମିନିଂ ହେଉଛି ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ତାମାନେ ଆମେ ଯେଉଁ ନୀତିଦିନିଆ ଭାଷା ବ୍ୟବହାର କରୁଛୁ, ଆମେ ଯେଉଁ ଭାଷା ବ୍ୟବହାର କରୁଛୁ, ଓଡ଼ିଆ ଭାଷା ହେଉ ଇଂଲିଶ ହେଉ, ଆମେ ଯେଉଁ ସବୁ ଭାଷା ବ୍ୟବହାର କରୁଛୁ କଥାବାର୍ତ୍ତା କରିବା ପାଇଁ, ଏହିସବୁ ଭାଷାରେ ଏମିତି କିଛି ଶବ୍ଦ ଅଛି ଯାହାର ଅର୍ଥ ସମାନ କିନ୍ତୁ ଶବ୍ଦ ଅନେକ। ଓକେ, ତାହାର ଅର୍ଥ ସମାନ, ଶବ୍ଦ ଅନେକ। ଏହାକୁ ଆମେ କ'ଣ କହିଥାଉ? ପ୍ରତିଶବ୍ଦ କହିଥାଉ। ଶବ୍ଦ ସମାନ, ଶବ୍ଦ ସମାନ, ଅର୍ଥ ହେଉଛି ଅଲଗା ଅଲଗା। ତେଣୁ ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ପ୍ରତିଶବ୍ଦ କହିଥାଉ। ଓକେ, ଆଜି ଆମେ ପଢ଼ିବା ପ୍ରତିଶବ୍ଦ, କେଉଁ ସବୁ ପ୍ରତିଶବ୍ଦ, ଯେ ଯେଉଁ ସବୁ ପ୍ରତିଶବ୍ଦ ଗୁଡ଼ିକ ଆମ ଏକ୍ଜାମରେ ଆସିବା ଭଳିଆ ପ୍ରତିଶବ୍ଦ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ପାଖରେ ଅଛି ଫୁଲ। ଫୁଲକୁ ଆମେ, ଫୁଲର ଅନ୍ୟ ନାମ କ'ଣ? ଫୁଲର ଅନ୍ୟ ନାମ ହେଉଛି କୁସୁମ, ପୁଷ୍ପ, ପ୍ରସୂନ, ସୁମ ଏବଂ ସୁମନ। ସାଙ୍ଗମାନେ, ଫୁଲକୁ ଆମେ ଏହିସବୁ ନାଁରେ ଜାଣିଥାଉ। ଓକେ, ତାପରେ କ'ଣ ରହିଲା? ବଜ୍ର। ବଜ୍ରକୁ ଆମେ କ'ଣ କହିଥାଉ? ଅଶ୍ୱିନୀ, କୁଶୀଳ, ଦମାଳି, ପବି, ବିଦୁଷୀ, ଶତଧାର, ସମ, ସ୍ମାନିଧି। ଓକେ, ବଜ୍ରକୁ ଆମେ ଏହିସବୁ ଭାଷାରେ ଜାଣିଥାଉ। ତାପରେ କ'ଣ ରହିଛି ଆମର? ବନ। ବନକୁ ଆମେ କ'ଣ କ'ଣ ବୋଲି ଜାଣିଥାଉ? ବନର ପ୍ରତିଶବ୍ଦ କ'ଣ? ଅଟବୀ, ଅରଣ୍ୟ, କାନନ, ଗହନ, ବଣ, ବିପିନ। ଏଇଭଳି ଭାବେ ଆମେ ବନକୁ ଅନ୍ୟାନ୍ୟ ନାଁରେ ଜାଣିଥାଉ। ଏଇସବୁ କ୍ୱେଶ୍ଚନ୍ ଆମ ପରୀକ୍ଷାରେ ଆସିବା ଭଳି କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରୁଛୁ। ବିଷ୍ଣୁ। ବିଷ୍ଣୁକୁ ଆମେ ଅନ୍ୟ ନାଁରେ କ'ଣ ଜାଣିଥାଉ? ବିଷ୍ଣୁ ହେଉଛନ୍ତି ଅଚ୍ୟୁତ, ଆଦିଦେବ, ଉପେନ୍ଦ୍ର, କୃଷ୍ଣ, କେଶବ, ଗୋବିନ୍ଦ, ଚକ୍ରଧର, ଜଗନ୍ନାଥ, ଦାମୋଦର, ନାରାୟଣ, ପଦ୍ମନାଭ, ପୀତାମ୍ବର, ପୁରୁଷୋତ୍ତମ, ବନମାଳୀ, ବାସୁଦେବ, ମାଧବ, ଶ୍ରୀପତି, ହୃଷିକେଶ। ବିଷ୍ଣୁଙ୍କ ଏସବୁ ହେଉଛି ବହୁତ ନାମ। ଓକେ, ସେମାନଙ୍କ ମଧ୍ୟରୁ ଏ ହେଉଛି କିଛି। ନେକ୍ସଟ ଯିବା। ନେକ୍ସଟ ଆମ କ'ଣ ହେଉଛି? ମନୁଷ୍ୟ। ମନୁଷ୍ୟର ଅନ୍ୟ ନାମ କ'ଣ? ନର, ମଣିଷ, ମନୁଜ, ମର୍ତ୍ତ୍ୟ, ମାନବ, ମନୁଷ। ଓକେ, ଆମେ ତାପରେ କ'ଣ ରହିଲା ଆମର? କୋକି। ମୟୂରର ଅନ୍ୟ ନାମ କ'ଣ? ଆମେ ମୟୂରର ଅନ୍ୟ ନାମ ହେଉଛି କୋକି, ନୀଳକଣ୍ଠ, ବହଣ, ବହିର୍, ଭୁଜଙ୍ଗ ଭୁକ, ଶିଖାବଳ, ଶିଖି। ଓକେ ଫ୍ରେଣ୍ଡସ୍, ବୁଝି ହେଉଛି ତ? ମୁଁ ବହୁତ ଇଜିଲି କହିକି ବୁଝାଉଛି, ବେସିକ୍ରୁ ବୁଝାଉଛି। ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଙ୍ଗମାନେ, ଆମ ନୀତିଦିନିଆ ଦିନରେ ଏସବୁ ଆମେ ଭାଷା ବ୍ୟବହାର କରିଥାଉ। ଆମେ ତ ସାଧାରଣତଃ ସହଜ ଭାଷା ବ୍ୟବହାର କରିଥାଉ, ହେଲା, କିନ୍ତୁ ଏସବୁ ଭାଷାର ବହୁତ ଅଲଗା ଅଲଗା ମିନିଂ ରହୁଛି। ଓକେ, ଏଇସବୁ କ୍ୱେଶ୍ଚନ୍ ଆମ ପରୀକ୍ଷାରେ ଯାହା ପଚାରିଥାଏ। ତାପରେ କ'ଣ ରହିଲା? ମାତା। ମାତାର ପ୍ରତିଶବ୍ଦ କ'ଣ? ଜନନୀ, ଜନୟତା, ଜନିକା, ଜନି, ଜନିତ୍ରୀ, ଜନୟାତ୍ରୀ, ପ୍ରସବିତୀ, ପ୍ରସି। ମୃଗ, ମୃଗର ଅନ୍ୟ ନାମ କ'ଣ? ହରିଣ। ହରିଣକୁ ଯାହା ଆମେ ସହଜରେ ମୃଗ ଆମେ କହିନଥାଉ, ଆମେ ହରିଣ ବୋଲି କହିଥାଉ। ଓକେ, ମୃଗର ପ୍ରତିଶବ୍ଦ ହେଉଛି କ'ଣ? ଅଜିଜନି, କୁରଙ୍ଗ, କୃଷ୍ଣସାର, ବାତାୟୁ। ଆଉ କ'ଣ ରହିଲା? ହରିଣ। ଓକେ, ଆଉ କ'ଣ ରହିଲା? ହରିଣ। ଆମେ ଇଜିଲି ଜାଣିଥାଉ ହରିଣ। ଓକେ, ମେଘ, ବର୍ଷା ଦିନିଆ ଏବେ ଆସୁଛି ମେଘ। ମେଘର ଅନ୍ୟ ନାମ କ'ଣ ଆମେ ଜାଣିବା। ଓକେ, ମେଘର ଅନ୍ୟ ନାମ ହେଲା ଅମୃତ, ଘନ, ଜଳଧର, ଜିମୂତ, ଧାରଧର, ଧୂମଜନି, ନୀରଦ, ପ୍ରୟଦ, ପ୍ରୟଧର, ବାରିଦ, ବାରିବାହ, ଆତ୍ମାହକ, ମୁଦିର। ବାପରେ ବାପ, ଏତେ ଗୁଡ଼ାକ କଥା। ହଉ, ଠିକ୍ ଅଛି, ଆମେ ପଢ଼ିଦେବା, କ୍ଲିୟର କରିଦେବା। ତାପରେ କ'ଣ ରହିଲା? ରାତ୍ରି। ରାତି ଯାହାକୁ ଆମେ ଜାଣିଥାଉ ରାତି ମାଧ୍ୟମରେ ଜାଣିଥାଉ, ସବୁଦିନ ଆମେ ରାତି ବୋଲି କହୁ। ରାତିର ନାଁ କ'ଣ ହେଉଛି? ତମସ୍ଥିନୀ, ତ୍ରିଜମା, ନିଶା, ନିଶାଥୁନି, ବିଭହରି। ଆଉ କ'ଣ ରହିଲା? ଯାମିନୀ। ଆଉ କ'ଣ ରହିଲା? ଯାମିନୀ। ଆଉ ରହିଲା ରଜନୀ। ଓକେ, ଯାମିନୀ, ରଜନୀ। ନେକ୍ସଟ ଯିବା, କ'ଣ ରହିଛି? ଲକ୍ଷ୍ମୀ। ଲକ୍ଷ୍ମୀର ଅନ୍ୟ ନାମ କ'ଣ? ଇନ୍ଦିରା, କମଳା, ପଦ୍ମ, ପଦ୍ମଳୟା, ପଦ୍ମାବସା, ପଦ୍ମାସନା, ରମା, ଶ୍ରୀ, ହରିପ୍ରିୟା। ଓକେ, ହରିପ୍ରିୟା କ'ଣ ପାଇଁ? ହରିଙ୍କ ପ୍ରିୟା ବୋଲି ତାଙ୍କୁ ହରିପ୍ରିୟା କୁହାଯାଏ। ହରି ହେଉଛି କିଏ? ଜଗନ୍ନାଥ। ଓକେ, ବିଷ୍ଣୁ। ଆଉ କ'ଣ ରହିଛି? ଶୀଘ୍ର। ଶୀଘ୍ରର କ'ଣ? ଜଲ୍ଦି। ଓକେ, ଜଲ୍ଦିର କ'ଣ ରହିଲା? ଅବିଳମ୍ବିତ, ଅର, ଆସୁ। ଆସୁ ମାନେ ବି ଶୀଘ୍ର ବା ଜଲ୍ଦି। ଓକେ, ଆସୁ ମାନେ ହେଲା ଶୀଘ୍ର। କ୍ଷିପ୍ର, କ୍ଷିପ୍ର ମାନେ ବି ହେଲା ସେଇ ଜଲ୍ଦି। ଓକେ, ଆମେ ସବୁଦିନ କହିଥାଉ ନା, ଜଲ୍ଦି ଆ, ଜଲ୍ଦି ଆ। ଓକେ, ଆଉ କ'ଣ ରହିଲା? ଚଞ୍ଚଳ, ଚପଳ, ତ୍ୱରିତ, ଦୂତ, ସ୍ୱତର। ଓକେ, ଆଉ କ'ଣ ହେଲା? ତାପରେ କ'ଣ ରହିଛି ଆମର? ଶୁକ୍ଳ। ଶୁକ୍ଳକୁ ଆମେ କ'ଣ ବୋଲି ଜାଣିଥାଉ? ଶୁକ୍ଳକୁ ଆମେ ଧଳା ବୋଲି ନୀତିଦିନ ଆମେ କହିଥାଉ। ଓକେ, ଶୁକ୍ଳ ହେଉଛି ଅବଦାତ, ଗୌର, ଧବଳ, ଧଳା, ବଳକ୍ଷ। ତାପରେ କ'ଣ ରହିଲା? ବିଶତ, ଶୀତ, ବିଶତ, ଶୀତ, ଶୁଭ, ଶ୍ୱେତ। ଓକେ, ନେକ୍ସଟ କ'ଣ ରହିଛି ଆମର? ନେକ୍ସଟ ରହିଛି ଶିବ। ଶିବଙ୍କ ଅନ୍ୟ ନାମ ବା ପ୍ରତିଶବ୍ଦ କ'ଣ? ଈଶ, ଈଶାନ, ଈଶ, ଈଶାନ, ଉମାପତି। ଉମାପତି ତ ବହୁତ ଜଣଙ୍କ ନାଁ ରହିଛି ଉମାପତି। କୃରିବାସ, ଗଙ୍ଗାଧର। ଗଙ୍ଗାଧର ବହୁତ ଜଣଙ୍କ ନାଁ ରହିଛି ଗଙ୍ଗାଧର, ତ୍ରିଲୋଚନ, ପଶୁପତି। ପଶୁପତି ବି ବହୁତ ଜଣଙ୍କ ନାଁ ରହିଛି। ତାପରେ କ'ଣ? ମହାଦେବ, ମହେଶ୍ୱର, ମୃତ୍ୟୁଞ୍ଜୟ, ରୁଦ୍ର, ଶଙ୍କର, ଶମ୍ଭ, ଶୂଳ, ଶ୍ରୀଖଣ୍ଡ। ଓକେ, ନେକ୍ସଟ କ'ଣ ରହିଛି? ସମୁଦ୍ର। ସମୁଦ୍ରର ଅନ୍ୟ ନାମ କ'ଣ? ପରୀକ୍ଷାରେ ଆସିଯିବ। ସମୁଦ୍ରର ଅନ୍ୟ ନାମ କ'ଣ? ଅବ, କୃପାପାର, ଅଶୁଦ୍ଧ, ଜଳନିଧି, ୟତନିଧି, ପ୍ରୟନିଧି, ପାରାବାର। ଓକେ, ନେକ୍ସଟ କ'ଣ ରହିଛି ଆମର? ନେକ୍ସଟ ରହିଛି ଆମର ସରସ୍ୱତୀ। ସରସ୍ୱତୀଙ୍କ, ଦେବୀ ସରସ୍ୱତୀଙ୍କୁ ଆମେ ଅନ୍ୟ ନାଁରେ କ'ଣ କ'ଣ ଜାଣିଥାଉ? ଆର୍ଯ୍ୟ, ସ୍ୱରୀ, ବାଗ୍ଦେବୀ, ବାଗୀଶ୍ୱରୀ, ବ୍ରହ୍ମା, ଦର୍ବ, ବୈଦଗର୍ଭୀ, ଭଗବତୀ, ଭାରତୀ, ମହାବାଣୀ, ମହାବିଦ୍ୟା ଏବଂ ଶାରଦା। ଓକେ, ତାପରେ ଯିବା ଆମର ନେକ୍ସଟ କ'ଣ ରହିଛି? ସଂସାର। ସଂସାରକୁ ଆମେ ଅନ୍ୟ କୌଣସି ନାଁରେ ଜାଣିଥାଉ? ଜଗତ, ଜଗତୀ, ବିସମ୍ପ, ବିଶ୍ୱ, ବ୍ରହ୍ମାଣ୍ଡ, ଭୁବନ, ଲୋକ। ଲୋକ ବୋଲି ମଧ୍ୟ ଆମେ ଜାଣିଥାଉ। ଓକେ, ନେକ୍ସଟ କ'ଣ ରହିଛି? ସିଂହ। ସିଂହକୁ ଆମେ ଅନ୍ୟ କୌଣସି ନାଁରେ ଜାଣିଥାଉ, ତାହା ହେଉଛି କେଶରୀ, ପଞ୍ଜାବ କେଶରୀ ମାନେ ପଞ୍ଜାବ ସିଂହ। ଓକେ, ପାଞ୍ଚାସ୍ୟ, ପଶୁରାଜ, ମୃଗରାଜ, ବୃହଦ୍ର, ସାହାଯ୍ୟ। ସୁନ୍ଦରକୁ ଆମେ ଅନ୍ୟ କୌଣସି ନାଁରେ ଜାଣିଥାଉ, ଚାନ୍ତ, ଚାରୁ, ମଞ୍ଜୁଳ, ମନୋଜ୍ଞ, ମନୋରମ, ମନୋହର, ରୁଚିର, ସୁଗମ। ଓକେ ଫ୍ରେଣ୍ଡସ୍, ଏ ହେଉଛି ଆଜିର ଆମର ପ୍ରତିଶବ୍ଦର ହେଉଛି ଫାଷ୍ଟ କ୍ଲାସ୍। ଓକେ, ପାର୍ଟ 1। ଏହାକୁ ଆମେ ନେକ୍ସଟ ପାର୍ଟରେ ବାକି ଥିବା ବାକି ଯେତେ ସବୁ ପ୍ରତିଶବ୍ଦ ରହିଲା, ଯାହାକି ପରୀକ୍ଷାରେ ଆସିବା ଭଳିଆ ପ୍ରୋବାବିଲିଟି ରହୁଛି, ଓକେ, ପସିବିଲିଟି ରହୁଛି ପରୀକ୍ଷାରେ ଆସିଲା ଭଳିଆ ପ୍ରତିଶବ୍ଦ, ସେଗୁଡ଼ାକ ଆମେ ନେକ୍ସଟ ପାର୍ଟରେ ଦେଖିବା। ଏ ହେଉଛି ଆମର ଫାଷ୍ଟ ପାର୍ଟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ରହୁଛି, ଧନ୍ୟବାଦ। God bless you.